ବନ୍ଧୁଗଣ, ଆଜି ଶୁଣିବା ଆସନ୍ତୁ 12ଟା ରାଶି ରାଶିଫଳ କଥା। ଆଜି ଦିନର ଦିନଚର୍ଯ୍ୟା ହେଲା ପୌଷ ମାସ 26 ଦିନ, ଜାନୁଆରୀ 10 ତାରିଖ ଏବଂ ଶୁକ୍ରବାର, ପୂର୍ଣ୍ଣିମା ତିଥି, ଆରଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି, ଯୋଗିନୀ ବାୟୁକୋଣରେ ଅଛନ୍ତି। ବାୟୁକୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି ଶାସ୍ତ୍ରରେ। ତେବେ ଆଜି ଚନ୍ଦ୍ରଶୁଦ୍ଧି। ମେଷ, ବୃଷ, ମିଥୁନ, ସିଂହ, ତୁଳା, ଧନୁ, ମକର, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଘାତଚନ୍ଦ୍ର ଆଜି କନ୍ୟା ରାଶିର। ତେବେ ଆଜି ନିଷିଦ୍ଧ ଖାଦ୍ୟ ଆମିଷ ଭକ୍ଷଣ ନିଷେଧ କରାଯାଇଛି ଶାସ୍ତ୍ରରେ। ଏବେ ଶୁଣିବା ଆସନ୍ତୁ 12ଟି ରାଶିର ରାଶିଫଳ ମଧ୍ୟରୁ ସର୍ବପ୍ରଥମେ ମେଷ ରାଶିର ରାଶିଫଳ କଥା। ମେଷ ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ବେଶ ଉତ୍ସାହିତ ହେବେ, ପ୍ରେରଣା ପାଇବେ, ମନରେ ଆନନ୍ଦ ରହିବ, କାର୍ଯ୍ୟରେ ସଫଳତା ପାଇବେ, ବ୍ୟବସାୟର ଲାଭ ଉଠାଇବେ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ଗୃହିଣୀ ମହିଳାମାନେ ଖୁବ୍ ଆନନ୍ଦରେ ସମୟ କାଟିବେ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ତେବେ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଖୁବ୍ ସଫଳତା ପାଇବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ମଧ୍ୟରେ କିଛି ସମୟ କାଟିବେ ଏବଂ କିଛି ପକେଟରୁ ମଧ୍ୟ ଅଯଥାରେ ଖର୍ଚ୍ଚ ମଧ୍ୟ ହେଇପାରେ। ତେବେ ବ୍ୟବସାୟରେ ମଧ୍ୟ ଆଜି କିଛି କ୍ଷତି ସହିପାରନ୍ତି। ଛାତ୍ର ଶିକ୍ଷା କ୍ଷେତ୍ରରେ ଆଜି ଶିକ୍ଷାର ମଧ୍ୟ କିଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ବାଧାବିଘ୍ନ ବି ସୃଷ୍ଟି ହୋଇପାରେ। ତେବେ ମହିଳା ଗୃହିଣୀମାନେ ଆଜି ମଧ୍ୟ ମନ ବିଷାଦଗ୍ରସ୍ତ ହେବ, ଦିନଟି ଭଲ ନାହିଁ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରି ନିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ଏହି ପ୍ରତିକାରଟିକୁ ମନେ ରଖନ୍ତୁ ବା ଲେଖି ରଖନ୍ତୁ। ଆଜି ବୃଷ ରାଶିର ଧଳା ଗାଈ କୁ କିଛି ଖାଇବାକୁ ଦିଅନ୍ତୁ ଅଥବା ବ୍ରାହ୍ମଣଙ୍କୁ କିଛି ଖାଦ୍ୟଦ୍ରବ୍ୟ ଦାନ କରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ଦିନଟି ବେଶ ଆନନ୍ଦରେ କଟିବ, ମନରେ ଭରପୁର ପ୍ରେରଣା ପାଇବେ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ବି ଆସିପାରେ। ବ୍ୟବସାୟର ଲାଭ ଉଠାଇବେ। ଏଥିସହିତ ଗୃହିଣୀ ଓ ମହିଳାମାନେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସିଦ୍ଧିଲାଭ କରିବେ, ପ୍ରଶଂସିତ ହେବେ। ତେବେ ମନରେ ଭରପୁର ଆନନ୍ଦ ରହିବ। ଦିନଟି ଆଜି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଶୁଭ ଅଛି। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ ଏବଂ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି କରାଯାଇପାରେ। ତେବେ ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁତାର ଶିକାର ହେବେ, ମନ ବିଷାଦଗ୍ରସ୍ତ ରହିବ, ଶତ୍ରୁମାନଙ୍କର ଭୟ ରହିବ, ଗତିରୋଧ ହେବ। ତେବେ ଗୃହିଣୀ ଓ ମହିଳାମାନେ ମଧ୍ୟ ଆଶଙ୍କାରେ ଦିନ କାଟିବେ। ତେବେ ବ୍ୟବସାୟୀମାନେ ମଧ୍ୟ କ୍ଷତିରେ ପଡ଼ିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଘରୁ ବାହାରିଲା ବେଳେ ଦହି ଖାଇ ଘରୁ ବାହାରନ୍ତୁ, ଦେଖିବେ ଦିନଟି ସୁଖ ଏବଂ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ନୂତନ ଦ୍ରବ୍ୟ ଲାଭ କରିବେ, ଅର୍ଥ ଲାଭ କରିବେ, ପ୍ରଶଂସିତ ହେବେ। ଗୃହିଣୀ ଓ ମହିଳାମାନେ ମଧ୍ୟ ଖୁବ୍ ଆନନ୍ଦିତ ରହିବେ, ପ୍ରେରଣା ପାଇବେ। ତେବେ ବ୍ୟବସାୟରେ ମଧ୍ୟ ଲାଭ ଉଠାଇବେ। ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି। ଆଉ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଏଥିରେ ସିଦ୍ଧି ଲାଭ କରିବେ, ସନ୍ଦେହ ନାହିଁ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସିଦ୍ଧି ଲାଭ କରିବେ ଏବଂ କଠୋର ପରିଶ୍ରମ କରିବେ। ତେବେ ଗୃହିଣୀ ଓ ମହିଳାମାନେ ମଧ୍ୟ ମନରେ ଆଶଙ୍କା ସହିତ କାର୍ଯ୍ୟ କରିଚାଲିବେ। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଲାଭ ଉଠାଇବେ ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସିଦ୍ଧି ଲାଭ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଦିନଟି ଭଲରେ କଟିବ। ଏବେ ଶୁଣନ୍ତୁ ତୁଳା ରାଶିର ରାଶିଫଳ କଥା। ଏବେ ତୁଳା ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ସେବା ପୂଜାରେ କିଛି ସମୟ ବିତେଇ ପାରନ୍ତି। ଦେବ ସେବାରେ ମଧ୍ୟ ମନ ଆକର୍ଷିତ ହୋଇପାରେ। ଗୃହିଣୀ ଓ ମହିଳାମାନେ ମଧ୍ୟ ନୀରବତା ଅବଲମ୍ବନ କରିବେ। ବ୍ୟବସାୟରେ ଆଜି କିଛି କ୍ଷତି ବି ହୋଇପାରେ। ତେବେ ଅପରାହ୍ନ ପରେ କିଛି ଲାଭ ବି ଆସିପାରେ, ମଧ୍ୟମ ଧରଣର ଲାଭ ଆସିପାରେ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନଟି ସେମିତି କିଛି ଭଲ ପାଇବେ ନାହିଁ। ଭାଗ୍ୟ କ୍ଷେତ୍ରରେ ବିଡ଼ମ୍ବନା ଦେଖାଦେବ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ, ଆପଣଙ୍କର ଦିନଟି ଭଲରେ କଟିପାରେ। ତେବେ ଶିବ ପଞ୍ଚାକ୍ଷର ମନ୍ତ୍ର ଯଦି ତୁଳା ରାଶିର ବ୍ୟକ୍ତିମାନେ ଜପ କରିନିଅନ୍ତି, ତାହେଲେ ଦିନଟି ଖୁବ୍ ଭଲରେ କଟିବ। ବିଛା ରାଶିର ବ୍ୟକ୍ତିମାନଙ୍କ କଥା ବି ଶୁଣିବା ଆସନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦେହ ପୀଡ଼ା ଭୋଗ କରିବେ, କଷ୍ଟ ଭୋଗ କରିବେ ଏବଂ ମାନସିକ ସ୍ତରରେ ଯନ୍ତ୍ରଣା ମଧ୍ୟ ପାଇପାରନ୍ତି। ତେବେ ଅଙ୍ଗରେ ଆଘାତ ଏବଂ କ୍ଲେଶ ମଧ୍ୟ ପାଇପାରନ୍ତି। ଦିନଟି ଭଲ ନାହିଁ। ଗୃହିଣୀ ମହିଳାମାନେ ମଧ୍ୟ ଆଜି ମାନସିକ ଯନ୍ତ୍ରଣା ପାଇବେ। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଆଜି କ୍ଷତି ସହିବେ, ବାଧାବିଘ୍ନର ସମ୍ମୁଖୀନ ହେବେ। ତେବେ ଦିନଟି ଆଜି ଭଲ ନାହିଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତମ୍ବା କିମ୍ବା ସୁନା ସାଙ୍ଗରେ ନେଇ ବା ପକେଟରେ ପକାଇ ବା ମନି ପର୍ସରେ ପକାଇ ବାହାରକୁ ଯାଆନ୍ତୁ, ଦୋଷ ଗୁଡ଼ିକ ଖଣ୍ଡନ ହୋଇଯାଇପାରେ। ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ମିତ୍ର ଲାଭ କରିବେ ଏବଂ କୌଣସି ସୁଖ ଏବଂ ଆନନ୍ଦର ମଧ୍ୟ ଆପଣଙ୍କର ମନ ଆନନ୍ଦ ରହିବ, ପ୍ରେରଣା ପାଇବେ। ତେବେ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଗୃହିଣୀ ମହିଳାମାନେ ମଧ୍ୟ ଆଜି ଭରପୁର ଆନନ୍ଦ ଉଠାଇବେ। ଦାମ୍ପତ୍ୟ ଜୀବନର ସୁଖ ଲାଭ ଅଛି। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ସଫଳତା ଲାଭ ପାଇବେ, ଲାଭ ଉଠାଇବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ଶତ୍ରୁମାନଙ୍କ ସହିତ ସମ୍ମୁଖୀନ ହୋଇପାରନ୍ତି। ତେବେ କ୍ରୋଧରେ ଜର୍ଜରିତ ହୋଇ ଝଗଡ଼ା ମଧ୍ୟ କରିପାରନ୍ତି, ବିବାଦୀୟ ଅବସ୍ଥାକୁ ମଧ୍ୟ ଠେଲି ହେଇଯାଇପାରନ୍ତି। ତେବେ ଗୃହିଣୀ ମହିଳାମାନେ ମଧ୍ୟ ମନ ଗମ୍ଭୀର ରହିବ। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ବହୁ କଠୋର ପରିଶ୍ରମ କରି ଅଳ୍ପ କିଛି ଲାଭ ପାଇପାରନ୍ତି। ତେବେ ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପରାଧୀନତା ଅନୁଭବ କରିବେ। ଆପଣଙ୍କର କିଛି ପକେଟରୁ ଅର୍ଥ ମଧ୍ୟ ଅଯଥାରେ ଖର୍ଚ୍ଚ ହୋଇପାରେ। ସମସ୍ତ କାର୍ଯ୍ୟ ସ୍ଥିର ରହିବ। ଆନନ୍ଦରୁ ପ୍ରେରଣା ପାଇବା ପରିବର୍ତ୍ତେ ଦୁଃଖ ମଧ୍ୟ ମନରେ ପାଇବେ। ତେବେ ଗୃହିଣୀ ମହିଳାମାନେ ମଧ୍ୟ ସନ୍ଦେହର ଦୋଦୁଲ୍ୟମାନ ଅବସ୍ଥା ଭିତରେ ଗତି କରିବେ। ନା ଆଗକୁ ଯାଇପାରିବେନି, ପଛକୁ ଫେରି ପାରିବେନି, ଏଇଭଳି ଅବସ୍ଥା ମଧ୍ୟରେ ଗତି କରିବେ। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ କିଛି କ୍ଷତି ସହିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ନାହିଁ। ତେଣୁ ଛୋଟ ପ୍ରତିକାରଟେ କହୁଛି, ଯଦି ପାରିବେ ତିଳ ବା କୋଳଥ ବା ବିରି ଏକୁ କୌଣସି କଳାବର୍ଣ୍ଣର ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଦାନ କରିଦିଅନ୍ତୁ ସକାଳେ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁ ପରିବାର ବର୍ଗ ଏମାନଙ୍କ ସହିତ କୌଣସି ବିବାଦୀୟ ଅବସ୍ଥାରେ ଘାଣ୍ଟି ହେଇପାରନ୍ତି ବା କୌଣସି କଥା ଦୋଦୁଲ୍ୟମାନ ଅବସ୍ଥା ଭିତରେ ରହିବ। କ'ଣ କରିବେ କ'ଣ ନ କରିବେ ନିଷ୍ପତ୍ତି ନେଇପାରିବେ ନାହିଁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କେହି ବନ୍ଧୁ ବା ନୂତନ ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ତେବେ ଦିନଟି ସେତେ ଭଲ ନଥିଲେ ବି ବହୁତ ଖରାପ ନାହିଁ। ତେବେ ଏଇଭଳି ଦୋଦୁଲ୍ୟମାନ ଅବସ୍ଥା ଭିତରେ ଦିନଟି ଆଜି କଟିବ, ଆଳସ୍ୟତା ମଧ୍ୟ ଦେଖାଦେବ। ତେବେ ମୀନ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ, ଦେଖିବେ ଆପଣ ଦିନଟି ଖୁବ୍ ଭଲରେ କଟିବ। ଶ୍ୱେତଚନ୍ଦନ ବା ଧଳା ତିଳକ ମଥାରେ ଲଗାନ୍ତୁ ଏବଂ କିଛି ଚାଉଳ, ଧଳା ଚାଉଳ ଭିକାରୀକି ଦାନ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ଆପଣମାନେ ଶୁଣିଲେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆଜି ଦିନର ରାଶିଫଳ। ତେବେ ଆଜି ଏଇ ରାଶିଫଳରେ ଆମେ କହି ରଖୁଛୁ ଆପଣଙ୍କ ପାଇଁ ଆଜି ଦିନଟି ହେଉଛି ପୂର୍ଣ୍ଣିମା ଦିନ, ଯାହାକୁ ପୁଷ୍ୟାଭିଷେକ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ତେବେ ଏହି ପୂର୍ଣ୍ଣିମାର ଆପଣମାନଙ୍କ ପାଇଁ ଆଜି ଚନ୍ଦ୍ରଗ୍ରହଣର ମଧ୍ୟ ବିଶେଷ ପ୍ରଭାବ ରହିଛି। ରାତି 10ଟା 36ରୁ ଆରମ୍ଭ ହୋଇ ଏହା 2ଟା 42ରେ ମୁଖ୍ୟ ହେବ। ତେଣୁ ଏହି ସମୟ ଭିତରେ ଆପଣଙ୍କୁ ତ ଅନେକ କଥା ବାରଣ କରାଯାଇଛି। ଏଥିସହିତ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 10ଟା 36ର, ରାତି 10ଟା 36ର 9 ଘଣ୍ଟା ପୂର୍ବରୁ କୌଣସି ଦେବସେବା, ଦେବ ଦର୍ଶନ, ଦେବନୀତି ବା ପାକ ନିଷେଧ ଏସବୁ ପକାଇଛି, ଆମକୁ ତ ମାନିବାକୁ ପଡ଼ିବ। ତେବେ ଏହାପରେ ମଧ୍ୟ ଚନ୍ଦ୍ରଗ୍ରହଣ ପରେ, ଅର୍ଥାତ୍ ପୂର୍ଣ୍ଣିମାର ଠିକ୍ ପରଦିନ ସକାଳେ ଗଙ୍ଗା ଜଳ ପକାଇ ଘରର ସିଞ୍ଚନ କରିବେ ଏବଂ ନିଜେ ମଧ୍ୟ ସ୍ନାନ କରିବେ।
ଠାକୁର ବା ଦେବୀ ମୂର୍ତ୍ତି ବା ଦେବତାଙ୍କୁ ମହାସ୍ନାନ କରାଇବେ ଏବଂ ତାପରେ ଧୂପ ଦୀପ ଦେଇ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଦାନ ମଧ୍ୟ କିଛି ଗ୍ରହଣର ପରଦିନ କିଛି ଯଦି ଦାନ କରାଯାଏ, ବସ୍ତୁ ବା ଦ୍ରବ୍ୟ ଯଦି ଦାନ କରାଯାଏ, ସେଥିରେ ମଧ୍ୟ ଶୁଭ ମଙ୍ଗଳ ଦାୟକ ହେବ। ଏବେ ଶୁଣିବା ଆସନ୍ତୁ ଆମେ ଆପଣଙ୍କ ପାଇଁ ଜାଣିବା କଥା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ପାଇଁ କିଛି ଜାଣିବା କଥା ଅଛି। କେଉଁ ରଙ୍ଗର ପ୍ରଭାବରେ ଗ୍ରହ ଶାନ୍ତି ହେବେ, ଆମ ପାଇଁ କେଉଁ ପ୍ରକାର ଖାଦ୍ୟ, କେଉଁ ବାରରେ କେଉଁ ପ୍ରକାର ଖାଦ୍ୟ ଆମେ ଖାଇବା ଏବଂ କେଉଁ ପ୍ରକାର ପୋଷାକ ପିନ୍ଧିବା, କେଉଁ ବାରରେ ଆମେ କେଉଁ ପ୍ରକାର ଆଭୂଷଣ ପିନ୍ଧିବା ଏବଂ କେଉଁ ବାରରେ ଆମେ କେଉଁ ପ୍ରକାର ବିଛଣା ମଧ୍ୟ କରିବା, ଏସବୁର ପ୍ରଭାବ ଆମମାନଙ୍କ ଉପରେ, ଆମ ଗ୍ରହମାନଙ୍କର ପ୍ରଭାବ ଆମ ଦେହ ଉପରେ, ଆମମାନଙ୍କ ଉପରେ ରହିଛି। ତେବେ ଆମେ କିପରି ଭାବରେ ସୋମବାର ଠାରୁ ପୁଣି ଶନିବାର ରବିବାର ପର୍ଯ୍ୟନ୍ତ ଆମେ କିପରି ଭାବେ ଏହି ଦିନଚର୍ଯ୍ୟା ଗୁଡ଼ିକ ଆମେ କରିବା, ତାହା ଆମେ ଶୁଣିବା ଆସନ୍ତୁ। ତେଣୁ ପ୍ରଥମେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖିବି ସୋମବାର। ସଜ୍ଜନ ବନ୍ଧୁ, ଯଦି ସୋମବାର ଆମେ ଦେଖିବା, ସମସ୍ତ ରାଶି ପାଇଁ ବା ସବୁ ବ୍ୟକ୍ତିଙ୍କ ପାଇଁ ସୋମବାର ଦିନ ଆପଣ ଧଳା ଗୋଲାପୀ ପୋଷାକ ପିନ୍ଧନ୍ତୁ କିମ୍ବା ଆପଣଙ୍କର ମୋତି ଆଭୂଷଣ କରନ୍ତୁ, ମୋତିକୁ ଆଭୂଷଣ ଭାବରେ ପରିଧାନ କରନ୍ତୁ। ଆଉ କ୍ଷୀର, ଦହି ଏବଂ କ୍ଷୀରି ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କଲେ ଆମର ଦେହ ଏବଂ ମନ ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ଆପଣ ଯେଉଁ ବିଛଣାରେ ଶୋଉଛନ୍ତି ସୋମବାର ଦିନ, ପରଦା ଏବଂ ବେଡ଼ସିଟ୍ ମଧ୍ୟ ଖୁବ୍ ଶୁକ୍ଳବର୍ଣ୍ଣ ହେବା ଉଚିତ ଏବଂ ଏଥିରେ ଆପଣଙ୍କ ଦେହ ଉପରେ ବା ନିଜର ଗ୍ରହମାନଙ୍କର ଦୋଷ ମଧ୍ୟ ଖଣ୍ଡନ ହେବ। ତେବେ ତାପରେ ଶୁଣିବା ଆସନ୍ତୁ ମଙ୍ଗଳବାରରେ ସମସ୍ତ ବ୍ୟକ୍ତି ବା ସବୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ କ'ଣ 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 ପିନ୍ଧିବା ବା କ'ଣ ଖାଇବା। ସର୍ବପ୍ରଥମେ ମଙ୍ଗଳବାରରେ ଆମେ ଲାଲ ରଙ୍ଗର ପୋଷାକ ପିନ୍ଧିପାରିବା ବା କମଳା ରଙ୍ଗର ପୋଷାକ ପିନ୍ଧିପାରିବା ବା ଲାଲ କମଳା ମିଶ୍ରିତ ପୋଷାକ ପିନ୍ଧିପାରିବା। ଆମେ ବେଡ଼ସିଟ୍ ମଧ୍ୟ ବିଛଣାରେ ମଧ୍ୟ ବେଡ଼ସିଟ୍ ମଧ୍ୟ ଲାଲ ବା କମଳା ରଙ୍ଗର ବିଛେଇ ପାରିବା ଏବଂ ପରଦା ମଧ୍ୟ ଏଇ ରଙ୍ଗର ଲାଲ ବା କମଳା ରଙ୍ଗର ପରଦା ମଧ୍ୟ ଦେଇପାରିବା। ତେବେ କୋରାଲ, ରେଡ଼୍ କୋରାଲ ଆମେ ଆଭୂଷଣ ରୂପେ ବ୍ୟବହାର କରିପାରିବା। ଲାଲ ରଙ୍ଗର ଖାଦ୍ୟ ଯଥା ଟମାଟୋ, ଗାଜର, ବେଦନା ଆଦି ଆମେ ଭକ୍ଷଣ କରିପାରିବା ଏବଂ ଲାଲ ଫୁଲ ଦେବୀମାନଙ୍କୁ ସମର୍ପଣ କରିପାରିବା। ତେବେ ଯଦି ଏହି ପ୍ରକାର କିଛି କାର୍ଯ୍ୟ ଗୁଡ଼ିକ କରାଯାଏ, ଯଦି ଲାଲ ଦ୍ରବ୍ୟ ବି ମଧ୍ୟ ଦାନ କରାଯାଏ କାହାକୁ, ତାହେଲେ ଆମ ପାଇଁ ଅତି ମଙ୍ଗଳ ହୋଇଥାଏ। ତେବେ ମଙ୍ଗଳବାର ଦିନ ଏହିସବୁ ଭାବରେ ଯଦି ଆମେ ଏହି ନୀତି ନିୟମ ପାଳନ କରି ଯଦି ଆମେ ଜୀବନଚର୍ଯ୍ୟା କରିବା, ତାହେଲେ ଆମ ପାଇଁ ଅଶେଷ ମଙ୍ଗଳଦାୟକ ହେବ। ଏବେ ଶୁଣିବା ଆସନ୍ତୁ ବୁଧବାର ଦିନ ଆମେ କ'ଣ ପୋଷାକ ପିନ୍ଧିବା। ବୁଧବାରର ସମସ୍ତ ବ୍ୟକ୍ତିମାନେ ସବୁଜ ରଙ୍ଗର ପୋଷାକ ପିନ୍ଧିଲେ ଏଥିରେ ଆମ ଦେହ ଉପରେ ସୁପ୍ରଭାବ ପଡ଼ିବ। ସ୍ତ୍ରୀ ଲୋକମାନେ ମଧ୍ୟ ବା ମହିଳାମାନେ ମଧ୍ୟ ସବୁଜ ଚୁଡ଼ି ପରିଧାନ କରିପାରିବେ ଏବଂ ସବୁଜ ରଙ୍ଗର ଆପଣଙ୍କର ପୋଷାକ ପରିଧାନ କରିପାରିବେ। ତେବେ ଖାଦ୍ୟ ଭିତରେ ଶାଗ, ମୁଗ, ଚଟଣି, ସବୁଜ ରଙ୍ଗର ଖାଦ୍ୟ, ଫୁଲ, ଫଳ ଖାଇବା ଉଚିତ। ବିଷ୍ଣୁଙ୍କ ପୂଜା ମଧ୍ୟ ବୁଧବାର ଦିନ କରାଯିବା ଉଚିତ। କିଛି ଫୁଲ ଫଳ ମଧ୍ୟ କୌଣସି ଶ୍ୟାମଳ ବର୍ଣ୍ଣ ଗ୍ରହ ବିପ୍ରଙ୍କୁ ଦାନ କରିବା ବା ବ୍ରାହ୍ମଣଙ୍କୁ ଦାନ କରିବା ଦ୍ୱାରା ଆପଣଙ୍କର ଅଶେଷ ମଙ୍ଗଳ ମଧ୍ୟ ମିଳିବ। ତେବେ ଏବେ ଶୁଣିବା ଆସନ୍ତୁ ଗୁରୁବାର ଦିନ ଆମର ଜୀବନଚର୍ଯ୍ୟା କିପରି ରହିବ। ଗୁରୁବାର ଦିନ ଆମେ ହଳଦୀ ରଙ୍ଗ ପୋଷାକ ପରିଧାନ କରିବା ଉଚିତ ହେବ। ସୁନା କିମ୍ବା ହଳଦୀ ରଙ୍ଗ ଆଭୂଷଣ ଅର୍ଥାତ୍ ଅଳଙ୍କାର ପିନ୍ଧିବା ଉଚିତ ହେବ। ବେଡ଼ସିଟ୍ ପରଦାର ରଙ୍ଗ ହଳଦିଆ ହେବା ଦରକାର। ଘରଦ୍ୱାର ଚତୁଃପାର୍ଶ୍ୱରେ ବା ମୁଖ୍ୟ ଦ୍ୱାରରେ ହଳଦୀ ରଙ୍ଗର ମୁରୁଜ ପକାଇବା କିମ୍ବା ଅନ୍ନରେ ହଳଦୀ ଗୁଣ୍ଡ ପକାଇବା, ବୁଟ, ହରଡ଼ ଡାଲି ବା ହଳଦୀ ରଙ୍ଗ ଫୁଲ ଫଳ ଗ୍ରହଣ କରିବା ଉଚିତ ହେବ। ବୁନ୍ଦି ଲଡ଼ୁ ବା ସୂର୍ଯ୍ୟମୁଖୀ ଫୁଲ ର ଯଦି ପୂଜା କରାଯାଏ, ତାହେଲେ ଏବଂ କିଛି ମଧ୍ୟ ହଳଦୀ ରଙ୍ଗର ଦ୍ରବ୍ୟ ବା ବସ୍ତ୍ର ଯଦି ଆମେ ଦାନ କରନ୍ତି, ତାହେଲେ ଏଇ ଦିନଟି ବା ଗୁରୁବାର ଦିନଟି ଆମମାନଙ୍କ ପାଇଁ ଅଧିକ ମଙ୍ଗଳକର ବା କଲ୍ୟାଣକାରୀ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଶୁକ୍ରବାର ଦିନ ଆମେ କିପରି ଆମ ଜୀବନଚର୍ଯ୍ୟା କରିବା ଆମେ ଶୁଣିନେବା। ତେବେ ଧଳା ରଙ୍ଗର ପୋଷାକ ପରିଧାନ କରିବା ଏବଂ ଖାଦ୍ୟ ମଧ୍ୟ ଖାଇବା। ବିଛଣା ଚଦର ଏଗୁଡ଼ିକ ଧଳା ରଙ୍ଗର ହେବା ଉଚିତ, ପରଦା ମଧ୍ୟ ଧଳା ରଙ୍ଗର ହେବା ଉଚିତ। ତେବେ ଧଳା ଗାଈକୁ ଆମେ ଯଦି ଅନ୍ନ ଭକ୍ଷଣ କରିବା ପାଇଁ ଦେବା, ତାହେଲେ ସେଦିନ ଆମର ବହୁ ଅଶେଷ ଉପକାର ମଧ୍ୟ ସାଧନ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଶୁକ୍ରବାର ଦିନ ଆମେ ହୀରା, ଶ୍ୱେତ ହୀରା, ଅର୍ଥାତ୍ ଯାହା କହୁଛନ୍ତି ଆମେ ଆମେରିକାନ ଡାଇମଣ୍ଡ, ତାକୁ ଆମେ ପିନ୍ଧିପାରିବା। ଫୁଲ ଫଳ ଧଳା ରଙ୍ଗ ପୂଜା ଆମେ କରିପାରିବା, ପୂଜାରେ ଲଗାଇ ପାରିବା। ଧଳା ରଙ୍ଗର କୌଣସି ଦ୍ରବ୍ୟ ବା ବସ୍ତ୍ର ଆମେ ମଧ୍ୟ ଭିକାରୀଙ୍କୁ ମଧ୍ୟ ଦାନ କଲେ ଆମର ଶୁକ୍ରବାର ଦିନ ଅଶେଷ ମଙ୍ଗଳ ସାଧନ ହୋଇଥାଏ। ତେବେ ଶନିବାର ଦିନ ଆମର ଜୀବନଚର୍ଯ୍ୟା ଶୁଣିବା ଆସନ୍ତୁ। ଶନିବାର ହେଉଛି କଳା ରଙ୍ଗର ପୋଷାକ ଆପଣ ପରିଧାନ କରିବେ ଏବଂ ବିରି ଖାଦ୍ୟ ରୂପେ ଗ୍ରହଣ କରିବା ଉଚିତ। କୁଆ, କଳା ଗାଈ, ଷଣ୍ଢଙ୍କୁ ମଧ୍ୟ କିଛି ବିରି ଅନ୍ନ ଖାଦ୍ୟ ରୂପରେ ଦେବା ଉଚିତ। ଖସା ଲଡ଼ୁ, ବିଶେଷ କରି କଳା ଖସା ଲଡ଼ୁ ପୂଜା କରି କୌଣସି ଶନି ଗ୍ରହଙ୍କ ପାଖରେ ହେଉ ବା କୌଣସି ଦେବୀଙ୍କ ପାଖରେ ହେଉ, ଏହାକୁ ପୂଜା କରିଆରି ଆମେ ତାକୁ ମଧ୍ୟ ବିତରଣ କରିଦେବା ଉଚିତ ହେବ। ନିଜର ଶନି ଯଦି ଖରାପ ଅଛନ୍ତି ବା ଶନି ମହାଦଶା ଚାଲିଛି, ଲୁହା ଦ୍ରବ୍ୟ ଶନିବାର ଗ୍ରହଣ କରିବେ ନାହିଁ। ଶନିବାରରେ କୌଣସି ଲୁହା ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ତେବେ କମଳ ଦାନ କରିପାରିବେ, କଳା କମଳ ଏଥିପାଇଁ ଦାନ କରିପାରିବେ। ଅପରାଜିତା ଆଦି କଳା ଫୁଲ ମଧ୍ୟ କାଳୀ ମନ୍ଦିରରେ ବା ଶନି ମନ୍ଦିରରେ ଦେଇ ରାଶି ତେଲର ଦୀପ ମଧ୍ୟ ଜଳାଇ ପାରିବେ। ଏହା କଲେ ଆମ ପାଇଁ ଅଶେଷ ମଙ୍ଗଳ ମଧ୍ୟ ଶନିବାରରେ ହୋଇଥାଏ। ତେବେ ଏବେ ଶୁଣିବା ଆସନ୍ତୁ ରବିବାର ଦିନ ଆମର କ'ଣ ଆମକୁ କରିବାକୁ ପଡ଼ିବ। ରବିବାର ଦିନ ଲାଲ ରଙ୍ଗର ପୋଷାକ, ଆଭୂଷଣ ଆଦି ପିନ୍ଧିଲେ ଆମ ପାଇଁ ବହୁତ ଏହା ଉପକାର ମିଳିବ ଆମକୁ। ଏଥିସହିତ ପରଦା, ବେଡ଼ସିଟ୍ ଲାଲ ରଙ୍ଗର ଆମେ ବ୍ୟବହାର କରିବା ଉଚିତ। ଆଉ ଆରିସା ପିଠା, କ୍ଷୀରି ମଧ୍ୟ ଖାଇବା ଉଚିତ। ଲାଲ ଫଳ ଖାଦ୍ୟ ଗ୍ରହଣ କରିବା ଉଚିତ। ଗହମ କିମ୍ବା ଅଟା ଦାନ କରିବା ଉଚିତ। ଖରାପ ଥିଲେ, ଯଦି କୌଣସି ଗ୍ରହ ଦୋଷ ଅଛି ବା କୌଣସି ଖରାପ ଅଛି ଆମର, ତେଣୁ ଏହି ସମୟରେ ମଧ୍ୟ ଆମେ ପଦ୍ମଫୁଲ ଦେବୀ ଲକ୍ଷ୍ମୀଙ୍କୁ ଅର୍ଥାତ୍ କମଳାଙ୍କୁ ଚଢ଼େଇ ପାରିବା ଏବଂ କୌଣସି ଲାଲ ରଙ୍ଗର ଦାନ ଦ୍ରବ୍ୟ ବା ବସ୍ତୁ ବା ବସ୍ତ୍ର ଆମେ ଦାନ କରିପାରିବା ବ୍ରାହ୍ମଣଙ୍କୁ ଅବା ଭିକାରୀଙ୍କୁ କିମ୍ବା ଆମର କୌଣସି ଗ୍ରହ ବିପ୍ରଙ୍କୁ ଆମେ ଦାନ କରିପାରିବା। ଏହା ଯଦି କରାଯାଏ, ତାହେଲେ ପ୍ରତିଟି ବାରର ଆମେ କ'ଣ କରିବା, କ'ଣ ପିନ୍ଧିବା, କ'ଣ ଖାଇବା ଏବଂ କିପରି ବିଛଣା କରିବା, ଯଦି ନିୟମ ଗୁଡ଼ିକ ଆମେ ମାନନ୍ତି, ତାହେଲେ ଏଥିପାଇଁ ଆମକୁ ବହୁ ଉପକାର ମିଳିବ ଏବଂ ଆମର ଜୀବନଚର୍ଯ୍ୟା ଆମେ ନିରୋଗୀ ରହିବା, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତେବେ ଭାଗ୍ୟ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଆଗେଇ ପାରିବା। ତେବେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣ ତ ଜାଣିଲେ 12ଟା ରାଶିର ଆଜି ଦିନ ରାଶିଫଳ କଥା ଏବଂ ଆପଣଙ୍କର ଜୀବନଚର୍ଯ୍ୟା 7ଟି ବାରରେ କେଉଁ ଦିନ କେଉଁ ପୋଷାକ, କେଉଁ ବସ୍ତ୍ର ବା କେଉଁ ଆଭୂଷଣ ବା କେଉଁ ବିଛଣା ଆମେ କିପରି ଭାବରେ ଶୋଇବା, ସେଗୁଡ଼ିକର ଗ୍ରହମାନଙ୍କର ପ୍ରଭାବ କେମିତି ଆମ ଉପରେ ରହିଛି, ଏକଥା ତ ଆପଣ ଜାଣିଲେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ ବା ବାସ୍ତବତା କିଛି ଥାଏ, ତେବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି, ଏବଂ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।